ପ୍ରଥମରେ କ'ଣ ହଉଥିଲା କି ଜ୍ୱର, କାଶ, ଧଇଁସଇଁଆ ଲାଗୁଥିଲା, loss of smell, loss of taste, ଏଇଟା ବହୁତ ପ୍ରୋମିନେଣ୍ଟ କମ୍ପ୍ଲେନ୍ ଥିଲା। କିଛି ଲୋକଙ୍କ ଲୁଜ୍ ମୋସନ ଗତ ଥର ଯୋଉ ଷ୍ଟ୍ରେନ୍ ହଉଥିଲା, ଏଇଟା ଆମେ ସମସ୍ତେ ଜାଣନ୍ତି। ଏଇଥିରେ ଦେଖାଯାଉଛି ଗୋଟେ ଫ୍ୟାଟିଗ୍, ମାନେ ହାଲିଆ ଲାଗିବା, ସେଟା ବହୁତ କମନ୍ କମ୍ପ୍ଲେନ୍ ଗୋଟେ ହେଇଯାଇଛି। ହେଡେକ୍, ହାଲିଆ ଲାଗିବା ଗୋଟେ, କାଶର ବାଉଟ୍ସ ଟିକେ ଅଧିକା ହେବା, ଆଉ କିଛି ନୂଆ ପିକ୍ୟୁଲିଆର ସିମ୍ପଟମ୍ସ ଆସିଛି, ଯେମିତି ଗୋଟେ କହୁଛନ୍ତି ପିଙ୍କ ଆଇଜ୍, ଆଖି ଗୁଡ଼ା ଟିକେ ପିଙ୍କିସ୍ ଦେଖାଯିବା, ଟିକେ ରେଡିସ୍ ଦେଖାଯିବା, କାନକୁ ଟିକେ କମ୍ ଶୁଭିବା ଯୋଉଟା ଆଗରୁ ନଥିଲା, ମାଉଥର ଟେଷ୍ଟ ଖରାପ ହେଇକି ଟଙ୍ଗଟା ଟିକେ ଖରାପ ଲାଗିବା। ନର୍ମାଲ ଆମର ଯୋଉ ଲସ୍ ଅଫ୍ ଟେଷ୍ଟ ନୁହେଁ, loss of taste, loss of smell ଏଥିରେ ଟିକେ କମ୍ ଦେଖାଯାଉଛି। ଏବଂ ସ୍କିନ୍ ରାସେସ୍ ଗୁଡ଼ା ଆଗରୁ ବି ଦେଖାଯାଉଥିଲା, ଏଥିରେ କିନ୍ତୁ ମୋର ପ୍ରମିନେଣ୍ଟ। ଆଉ ପେଟର କମ୍ପ୍ଲେନଟା ମୋର ପ୍ରମିନେଣ୍ଟ ଦେଖାଯାଉଛି, ମାନେ ଯୋଉଟା ଲୁଜ୍ ମୋସନ ଭୋମିଟିଂଟା, ଇଭେନ୍ ଜଣେ ପେସେଣ୍ଟ ଖାଲି ଲୁଜ୍ ମୋସନ ଭୋମିଟିଂରେ ଆସୁଛି, ତାଙ୍କୁ ଟେଷ୍ଟ କଲାବେଳକୁ ସେ କୋଭିଡ ବାହାରୁଛି। ତେଣୁ ଖାଲି ଲୁଜ୍ ମୋସନ ଭୋମିଟିଂ ଆମେ ଭାବିବାନି ଯେ ଏଇଟା ଖାଲି ସାଧାରଣ ଲୁଜ୍ ମୋସନ ଭୋମିଟିଂ, ସେଟା ଅନ୍ୟ କିଛି ସିମ୍ପଟମ୍ ନଥିଲେ ବି ସେଟା କୋଭିଡ ହେଇପାରେ। ତେଣୁ ତା ଉପରେ ବି ନଜର ଆମକୁ ରଖିବାକୁ ପଡ଼ିବ। ତେଣୁ ଏମିତି କିଛି ଡିଫରେନ୍ସ ଆସିଛି ସିମ୍ପଟୋମାଟୋଲୋଜିରେ, ଯୋଉଟାକି ପ୍ରଥମ ଲହର ଅପେକ୍ଷା ଏଟା ଟିକେ ଡିଫରେଣ୍ଟ, ଏଇ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନରେ ଟିକେ ଡିଫରେଣ୍ଟ ଆସୁଛି ସିମ୍ପଟୋମାଟୋଲୋଜି। ଏଇଟା ଯୋଉ ଦେଖାଯାଉଛି ଏଇଟା ପ୍ରତ୍ୟେକ ଏଜ୍ ଗ୍ରୁପକୁ ଆଫେକ୍ଟ କରିଦେଉଛି। ଆଗରୁ ଆମର ଦେଖାଯାଉଥିଲା ଯେ ଟିକେ ଏଲ୍ଡରଲି ଲୋକମାନଙ୍କୁ, ଯୋଉମାନଙ୍କର ବଡିରେ କୋମର୍ବିଡିଟି ଅଛି, ଟିକେ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଯୋଉମାନେ ଓବିସ୍, ଯୋଉମାନଙ୍କର ଚେଷ୍ଟ କଣ୍ଡିସନ ଅଛି, ଯୋଉମାନଙ୍କର ଇମ୍ୟୁନୋ ସପ୍ରେସନ ଅଛି, ସେମାନଙ୍କର ଟିକେ ଅଧିକା ହଉଥିଲା। ଏବେ କିନ୍ତୁ ଦେଖାହେଇଛି ୟଙ୍ଗର ଏଜ୍ ଗ୍ରୁପ କି ଆଫେକ୍ଟ କରୁଛି ଏବଂ ଛୋଟ ପିଲାମାନଙ୍କୁ ଆଫେକ୍ଟ କରୁଛି। ଆଗରୁ କ'ଣ କି ୟଙ୍ଗର ଏଜ୍ ଗ୍ରୁପ ଛୋଟ ପିଲାମାନେ ସିକ୍ ହଉନଥିଲେ, ସେମାନେ ଯଦି ବି ୟଙ୍ଗର ଏଜ୍ ଗ୍ରୁପରେ ହଉଥିଲା ବହୁତ ମାଇଲ୍ଡ ଡିଜିଜ୍ ହଉଥିଲା, ସେମାନେ ଜଣା ପଡୁନଥିଲା, ରୁଟିନ୍ ଟେଷ୍ଟରେ ପ୍ରାୟ ଜଣା ପଡୁଥିଲା, ନହେଲେ ମାଇଲ୍ଡ ସିମ୍ପଟମ୍ସ ହଉଥିଲା। ଏଥର କିନ୍ତୁ ସେମାନେ ସିଭିୟର ହେଇଯାଉଛନ୍ତି, ତାଙ୍କ ଡେଥ୍ ବି ହେଇଯାଉଛି। ତେଣୁ ସେଇଟା ଗୋଟେ ଜିନିଷ ଯୋଉଟାକି ଡିଫରେଣ୍ଟ ଦେଖାଯାଇଛି ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା, ଟିକେ ୟଙ୍ଗର ଗ୍ରୁପରେ ହେଇଯାଉଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ବି ଆଫେକ୍ଟ କରିଦେଉଛି। ଆଉ ତେଣୁ ସେଇଟା ଗୋଟେ ଟିକେ ଡିଫରେନ୍ସ ଆସିଛି ପ୍ରଥମ ଲହର ଅପେକ୍ଷା, ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା। ପ୍ରଥମେ ଆପଣ ଯୋଉ ମୋମେଣ୍ଟ ଜାଣିଲେ କି ଆପଣ ସସ୍ପେକ୍ଟ କଲେ ନିଜକୁ କୋଭିଡ ହେଇଛି, ପ୍ଲିଜ ନିଜକୁ ଆଇସୋଲେଟ୍ କରିଦିଅନ୍ତୁ। ଆପଣ ଘରେ ଯଦି ଗୋଟେ ବାଥରୁମ୍ ଆଉ ଗୋଟେ ରୁମ୍ ଅଛି ସେପାରେଟ୍, ପ୍ଲିଜ ନିଜକୁ ସେ ଘର ଭିତରେ ଲକ୍ କରିଦିଅନ୍ତୁ। ଆପଣ ଯଦି ସେତିକି ନ କରିବେ, ତା ଭିତରେ ଗୋଟେ ଚାନ୍ସ କି ଆପଣ ତା ପୂର୍ବରୁ ଘରର ଲୋକମାନଙ୍କୁ ସ୍ପ୍ରେଡ୍ କରିଦେଇଥିବାରୁ, କାରଣ ପ୍ରି ସିମ୍ପଟୋମାଟିକ୍ ଫେଜ୍ରେ 40% ଲୋକଙ୍କୁ ଟ୍ରାନ୍ସମିଟ୍ ହେଇଯାଇଥାଏ। ମାନେ ଆପଣଙ୍କ ସିମ୍ପଟମ୍ ଷ୍ଟାର୍ଟ ହେବା ପୂର୍ବରୁ ବି ଆପଣଙ୍କ 40% ଚାନ୍ସ କି ଆପଣ ସ୍ପ୍ରେଡ୍ କରିଦେଇଥିବେ। କିନ୍ତୁ ଯଦି ସିମ୍ପଟମ୍ ହେଲା କି ଆପଣ ଡିଟେକ୍ଟ ହେଲା ପରେ ଆପଣ ଯଦି ଲୋକଙ୍କ ସହିତ ମିଶିବେ, ତାହେଲେ 100% ଚାନ୍ସ କି ଲୋକ ଆପଣ ଫ୍ୟାମିଲି ମେମ୍ବର୍ସକୁ ସ୍ପ୍ରେଡ୍ କରିବେ। ଆଉ ଏ ପର୍ଟିକୁଲାର ଷ୍ଟ୍ରେନ୍ ଯୋଉଟା ଆସିଛି ଏଣ୍ଟାୟାର ଫ୍ୟାମିଲିକି ପକେଇ ଦଉଛି, ଯୋଉଟାକି ଆରଥର ଦେଖା ହଉନଥିଲା। ଆରଥର ଫ୍ୟାମିଲି ଜଣେ କି ଦି ଜଣ ଯଦି ଇନଫେକ୍ଟେଡ ହଉଥିଲା, ଆକୁ ଅନ୍ୟମାନଙ୍କୁ କିଛି ହଉନଥିଲା। ଏଥର ଏଣ୍ଟାୟାର ଫ୍ୟାମିଲି ପୁରା ଏ ଟୁ ଜେଡ୍ କୁ ଇନଫେକ୍ଟ କରିଦଉଛି। ତେଣୁ ଆପଣ ପ୍ରଥମେ ନିଜକୁ ଆଇସୋଲେଟ୍ କରିଦେବେ। ଆପଣ କ'ଣ କରିବେ, ଯଦି ପଲ୍ସ ଅକ୍ସିମିଟରଟେ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ସେଇଟାକୁ ଦେଖିବେ, କାରଣ ଏଥିରେ ନିମୋନିଆ ହୁଏ, ଲଙ୍ଗସ ଆଫେକ୍ଟ କରେ, ଅକ୍ସିଜେନ ଲେଭେଲ କମିପାରେ। ତେଣୁ ଯଦି ଆପଣ ଅକ୍ସିଜେନ ଲେଭେଲ ମନିଟର କରିବା ପାଇଁ ଯୋଉଟା ଛୋଟ ପଲ୍ସ ଅକ୍ସିମିଟରଟେ ଘରେ ଅଛି, ତାକୁ ଯଦି ଆପଣ ରିପିଟେଡଲି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଅକ୍ସିଜେନ ଲେଭେଲ ଠିକ୍ ଅଛି ନା ନାହିଁ, କିଛି କମିଲା କି ଆପଣ ହେଲ୍ପ ମାଗିପାରିବେ। ତେଣୁ ଆପଣ ଯଦି ବେଶୀ କିଛି ସିମ୍ପଟମ୍ ନାହିଁ, ସାଧାରଣ ପାରାସିଟାମଲ ଗୋଟିଏ ଖାଆନ୍ତୁ। ଗଭର୍ଣ୍ଣମେଣ୍ଟ ବି ଆଜିକାଲି କରିଦେଇଛି, ସେମାନେ ଆପଣ ପଜିଟିଭ ହେଲା ପରେ ସେ ଆପଣଙ୍କ ଘରେ ଫାଭିପିରାଭିର 5 ଦିନ କୋର୍ସ ଦେଉଛନ୍ତି, ଯୋଉଟା ଆଣ୍ଟିଭାଇରାଲ ଡ୍ରଗ୍ଟା ମାଇଲ୍ଡ ମଡରେଟ୍ ଡିଜିଜ୍ରେ ପ୍ରାୟ ଦିଆହେଉଛି। ତେଣୁ ସେଟାକୁ ଦେଲେ କିଛି ପରିମାଣରେ ସେଥିରେ ରିଲିଫ ମିଳିପାରେ। ଗଭର୍ଣ୍ଣମେଣ୍ଟ ସେଟା ସପ୍ଲାଏ କରୁଛି, ଆପଣଙ୍କ ପାଖରେ ପହଞ୍ଚି ଯାଉଛି, ସେମାନେ ଆଣିକି ଦେଇଯିବେ 5 ଦିନର କୋର୍ସ ଗୋଟେ। ତା ସାଙ୍ଗରେ ଆପଣ କିଛି immune booster, vitamin C, zinc common medicine ନେଲେ, କିଛି ଭିଟାମିନ୍ ଡି ବି ନେଲେ, ସେଟା କିଛି ଆପଣଙ୍କର ବଡି ଇମ୍ୟୁନିଟିରେ କାମ କରିବ, କିଛି ପରିମାଣରେ ଡିଜିଜ୍ ଇଣ୍ଟେନ୍ସିଟି କମେଇ ପାରେ। କିନ୍ତୁ ମେନ୍ ଡ୍ରଗ୍ଟା ଫାଭିପିରାଭିର ଯୋଉଟା ୟୁଜ୍ ହେଉଛି, ଗଭର୍ଣ୍ଣମେଣ୍ଟ ସେଟା ଆଣି ଆପଣଙ୍କୁ ଦେବ। ତାପରେ ଦେଖିବେ ଆପଣ ନିଜକୁ ମନିଟର କରୁଥିବେ। ଜ୍ୱର ଗୋଟେ କମନ୍ ସିମ୍ପଟମ୍, ଜ୍ୱରଟା ଯଦି ଲାଗି ରହିଲା ଏବଂ ଅକ୍ସିଜେନ ଲେଭେଲ ଯଦି କମିଲା ଏବଂ ଆପଣ ଯଦି ବ୍ରିଦିଂ ଡିଫିକଲ୍ଟି ଷ୍ଟାର୍ଟ ହେଲା, ମାନେ ଆପଣ ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲେ, ଯଦି ନିଶ୍ୱାସ ନେବାଟା ଦେଖିଲେ ଆପଣ 24 ଉପରକୁ ଚାଲି ଯାଉଛି, 25 26 ହେଇଗଲାଣି, ଏବଂ ଆପଣ ଯଦିଓ ସେତେବେଳକୁ ବି ଅକ୍ସିଜେନ ଲେଭେଲ ଆପଣ ନର୍ମାଲ ଅଛି, ସେତେବେଳେ ଆପଣ ଏଇଟା ମଡରେଟ୍ ଡିଜିଜ୍ରେ ଏଣ୍ଟର କରୁଛନ୍ତି, ଆପଣଙ୍କର ଆସିଷ୍ଟାନ୍ସ ଦରକାର। ମାନେ ଆପଣ ସେତେବେଳେ ଗଭର୍ଣ୍ଣମେଣ୍ଟ ସେଣ୍ଟର ହଉ କିମ୍ବା କୌଣସି ପ୍ରାଇଭେଟ ହସ୍ପିଟାଲ ସେଟଅପ୍ରେ ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଦରକାର ପଡ଼ିଲେ ଆପଣ ହସ୍ପିଟାଲାଇଜେସନ ହେଇପାରେ। ତେଣୁ ସେଇ ପିରିୟଡ଼ରେ ଆପଣ ଟିକେ କେୟାରଫୁଲ୍ ହେଇଯିବେ ଯେ ମୋର ଏଇଟା ସିମ୍ପଲ୍ ନୁହେଁ, ମୋର କୋଭିଡ ଅନ୍ୟ କିଛି ହୁଏତ ଟିକେ ଅଧିକା ଆଗକୁ ବଢ଼ିଲାଣି। ଯେତେବେଳେ ଆପଣ ନିଶ୍ୱାସ ନେବାଟା ମିନିଟିକି ନିଶ୍ୱାସ କେତେ ନେଉଛନ୍ତି ତାକୁ ଟିକେ କାଉଣ୍ଟ କରିଦେବେ ଘଣ୍ଟାଟେ ଧରିକିରି। ଯଦି ସେଟା 24 ଉପରକୁ ପଳେଇଲାଣି, 25 26, ଇଭେନ୍ ଯଦି 30 ଖଣ୍ଡେ 30 ଉପରକୁ ଗଲେ ତ ଆହୁରି ଆପଣ ସିରିୟସ୍ ହେଇଯିବେ, ତାହେଲେ ତ ନିଶ୍ଚୟ ହସ୍ପିଟାଲାଇଜେସନ, କାରଣ ଏଇଟା ସିଭିୟର କୋଭିଡ କି ଆସିଯିବ। ନହେଲେ 24 ଉପରକୁ ଗଲେ ଆମେ ଏଇଟା ମାଇଲ୍ଡ କୋଭିଡ ବୋଲି କହିବା, ଇଭେନ୍ ଯଦି ବି ଅକ୍ସିଜେନ ଆପଣଙ୍କୁ ସେତେବେଳେ 95 କି 96 ଦେଖାଉଛି, କିମ୍ବା ଅକ୍ସିଜେନ ଯଦି ଆପଣ 94 ତଳକୁ ଚାଲିଗଲା, 93 ଆସିଗଲା କିମ୍ବା 93 ତଳକୁ ଚାଲିଗଲା, ତାହେଲେ ସେଟା ଆମେ ମଡରେଟ୍ କୋଭିଡ କି ଚାଲିଗଲେ। ତେଣୁ ସେତେବେଳେ ଆପଣ ଟିକେ ଅକ୍ସିଜେନ ଦରକାର ପଡ଼ିପାରେ ଏବଂ ଆପଣ ସେତେବେଳେ ହସ୍ପିଟାଲାଇଜେସନ ହେବାକୁ ଦରକାର ପଡ଼ିପାରେ, କାରଣ ସେଇ ସମୟରେ ଟିକେ ଟ୍ରିଟମେଣ୍ଟର ଇଣ୍ଟେନ୍ସିଟି ଅଲଗା ହେବ, ଟ୍ରିଟମେଣ୍ଟ ଟିକେ ଅଲଗା ଦିଆଯିବ। କିଛି ଇଞ୍ଜେକ୍ଟେବଲ ପ୍ରିପାରେସନ୍ ଆପଣ ଦିଆହେଇପାରେ, ଯେଉଁଥିରେ ଆପଣ ଶୁଣିଥିବେ ଷ୍ଟିରଏଡ୍ ଦିଆଯାଏ। ସେଥିରେ ଇଞ୍ଜେକ୍ଟେବଲ ଷ୍ଟିରଏଡ୍ ଦରକାର ପଡ଼େ, ବ୍ଲଡ୍ ଥିନିଂ ଏଜେଣ୍ଟ ହେରିକା ଦରକାର ପଡ଼ିପାରେ, କାରଣ ଏଇଟା ବ୍ଲଡ୍ କ୍ଲଟିଂ ହେଇକି ପର୍ଟିକୁଲାରଲି ଲଙ୍ଗସର ଭାସ୍କୁଲେଚର ବ୍ଲଡ୍ କ୍ଲଟ୍ ହେଇଯାଏ। ସେଟା ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାଥୋଜେନିକ୍ ମେକାନିଜିମ୍ ଏଇଟା, ଯେଉଁ ଲଙ୍ଗସକୁ ଡ୍ୟାମେଜ କରେ। ତେଣୁ ତାକୁ ଟିକେ ପ୍ରିଭେଣ୍ଟ କରିବା ପାଇଁ ଆମେ ବ୍ଲଡ୍ ଥିନର ଟିକେ ଦଉ, ଇଞ୍ଜେକ୍ଟେବଲ ଫର୍ମରେ ୟୁଜୁଆଲି ଦଉ ପ୍ରଥମେ। ତେଣୁ ଏଇସବୁ ଗୁଡ଼ା ମଡରେଟ୍ ଡିଜିଜ୍ରେ ଆମେ ଷ୍ଟାର୍ଟ କରିଦେବାକୁ ପଡ଼ିବ। ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଇପାରେ, ସେତେବେଳକୁ ଆମର ଟିକେ ହସ୍ପିଟାଲାଇଜେସନଟା କରିଦେଲେ ବେଟର, ସୋ that ତାକୁ ମନିଟର କରିବାକୁ ହେବ ଏବଂ ସିଭିୟର ଡିଜିଜ୍କୁ ଯିବା ପୂର୍ବରୁ ଆମେ ତାକୁ ପ୍ରପରଲି ଆଡିକ୍ୱେଟଲି ମନିଟର କରିପାରିବା। ଦରକାର ପଡ଼ିଲେ ଅଲଗା ଯେଉଁ ଡ୍ରଗ୍ ଅଛି, ଆଣ୍ଟିଭାଇରାଲ ଡ୍ରଗ୍ ଅଛି, ତାକୁ ଦେଇକି ଆମେ ତାକୁ ଇଣ୍ଟରଭେନ୍ କରିପାରିବା ଯଦି ଦରକାର ପଡ଼ିବ। ହସ୍ପିଟାଲ ସବୁ ପ୍ରୋଟୋକଲ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ପ୍ରୋଟୋକଲ୍। ଏବେ ଜଷ୍ଟ 2 ଦିନ ତଳେ ଆଉ ଗୋଟେ 21 ତାରିଖରେ ଇନଫ୍ୟାକ୍ଟ ଗୋଟେ protocol Ministry of Health, AIIMS ଆଉ ଆମର ICMR ମିଶିକି ଗୋଟେ କରିଛନ୍ତି ଗୋଟେ ଗାଇଡଲାଇନ୍। ଆପଣ ତିନି ପ୍ରକାର କାଟେଗୋରୀରେ ଦେଇ ଦେଇଛନ୍ତି, ଆପଣ କେମିତି ମାଇଲ୍ଡ, ମଡରେଟ୍, ସିଭିୟର କେମିତି ଟ୍ରିଟ୍ କରିବେ। ମଡରେଟ୍ ସିଭିୟର ହସ୍ପିଟାଲାଇଜ ହେବା ଦରକାର, ମାଇଲ୍ଡ କେସ୍କୁ ହସ୍ପିଟାଲାଇଜ କରିବା କଥା ନୁହେଁ। ଏବଂ ମାଇଲ୍ଡ, ମଡରେଟ୍, ସିଭିୟରରେ ଆପଣ ମଡରେଟ୍ ସିଭିୟର ଯଦି ହସ୍ପିଟାଲାଇଜ କଲେ ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବେ, ପୁରା ଗାଇଡଲାଇନ୍ ଅଛି। ରେମଡେସିଭିର ଗୋଟେ ଡ୍ରଗ୍, ତା ବିଷୟରେ ଶୁଣିଥିବେ। ଲକିଲି ଆମ ଷ୍ଟେଟ୍ରେ ସିନା ତାର ଅଭାବ ନାହିଁ, କିନ୍ତୁ ବାକି ଷ୍ଟେଟ୍ରେ ଅଭାବ ଘୋର। ତା ଲାଗି ବ୍ଲାକ୍ ମାର୍କେଟିଂ ଏବଂ ଲୋକ କେତେ ବିକ୍ରି ହେଉଛନ୍ତି। ସେଟା ସେମିତି କିଛି ମ୍ୟାଜିକ୍ ବୁଲେଟ୍ ନୁହେଁ, କିନ୍ତୁ ସେଟା ଯଦି ଆମେ ଟିକେ ଅର୍ଲି ଷ୍ଟେଜ୍ର, ଆମେ ଯେଉଁଟାକୁ ମଡରେଟ୍ ଡିଜିଜ୍, ଯାହାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି, ତାକୁ ଯଦି ଆମେ ଦେବା, ଟିକେ ଇଣ୍ଟେନ୍ସିଟି ସିଭିୟର ଡିଜିଜ୍ର ଚାନ୍ସଟା କମେଇ ଦିଅ। ମୋର୍ଟାଲିଟି ବେନିଫିଟ୍ ଏପର୍ଯ୍ୟନ୍ତ ତାର ହେଇନି, କିନ୍ତୁ ଡ୍ୟୁରେସନ୍ ଅଫ୍ ଇଲନେସଟା କମେଇ ଦେଉଛି। ଯେହେତୁ ଆମ ହାତରେ ଅନ୍ୟ କିଛି ନାହିଁ, ସେ ଗୋଟେ ଡ୍ରଗ୍ ଆମେ ୟୁଜ୍ କରୁଛୁ, ତେଣୁ ତାକୁ ଜୁଡିସିୟସଲି ୟୁଜ୍ କରିବା କଥା। ଏବଂ ପ୍ରତ୍ୟେକ ପେସେଣ୍ଟ ଯାହାକୁ ଦିଆହେଉଛି ତା ରେକର୍ଡ ଗଭର୍ଣ୍ଣମେଣ୍ଟକୁ ସାଙ୍ଗେ ସାଙ୍ଗେ ଯାଉଛି। ତେଣୁ ସେଥିରେ ଆଉ ଗୋଟେ କି ଦୁଇଟା ଡ୍ରଗ୍ ବି, ଗୋଟେ ଇଞ୍ଜେକ୍ସନ୍ ଆପଣ ସେ ହସ୍ପିଟାଲ କୌଣସି ଫାର୍ମାସିରୁ ବାହାର କରିପାରିବେନି, ଯେହେତୁ ଏଟା ଷ୍ଟ୍ରିକ୍ଟଲି ମନିଟର କରୁଛି ଗଭର୍ଣ୍ଣମେଣ୍ଟ। ଦୁଇ ତିନିଟା ଜିନିଷ ଦେଖିବେ, ଏଥିରେ ରୋଗ ସିଭିୟର ହେବ ଯେତେବେଳେ ଆପଣ କୋମର୍ବିଡିଟି କଣ୍ଡିସନଟା କଣ୍ଟ୍ରୋଲରେ ନଥିବ। ଧରନ୍ତୁ ଆପଣ ବ୍ଲଡ ପ୍ରେସର ଅଛି, ବ୍ଲଡ ପ୍ରେସର କଣ୍ଟ୍ରୋଲରେ ନାହିଁ, ତେଣୁ ଆପଣ ଡାକ୍ତରଙ୍କ ସହିତ ଏଇ ଯେଉଁ ଇ କନସଲଟେସନ, ଟେଲି କନସଲଟେସନ କରିବେ, ଆପଣ ବ୍ଲଡ ପ୍ରେସର ଡୋଜକୁ ଟିକେ ମଡିଫାଇ କଲେ, ତେଣୁ ଆପଣ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ ରଖିବାକୁ। ବ୍ଲଡ ସୁଗାର ଆପଣଙ୍କର ଧର ଅଛି, ବ୍ଲଡ ସୁଗାର କିନ୍ତୁ ଆପଣ କଣ୍ଟ୍ରୋଲରେ ନାହିଁ, ତାହେଲେ ଆପଣ ବ୍ଲଡ ସୁଗାର ଘରେ ଗ୍ଲୁକୋମିଟର ମନିଟର କରିବେ। ଏଗେନ୍ ଡାକ୍ତରଙ୍କ ସହିତ ଆପଣ ଟେଲି କନସଲଟେସନ ପରାମର୍ଶ କରିବେ ଏବଂ ବ୍ଲଡ ସୁଗାରକୁ ଡୋଜ ବଢ଼େଇକି ଆପଣ ବ୍ଲଡ ସୁଗାରକୁ କଣ୍ଟ୍ରୋଲ ରଖିବେ, କାରଣ ଯଦି କୋମର୍ବିଡ କଣ୍ଡିସନଟା କଣ୍ଟ୍ରୋଲରେ ନଥିବ ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେବ। ତାପରେ ହେଲା ସନ୍ତୁଳିତ ଖାଦ୍ୟ ଖାଇବେ, ଯୋଉଟା ବଡିର ଇମ୍ୟୁନିଟିକି ପୁରା ପରଫେକ୍ଟ ରଖିବ। ସେଥିରେ ଆପଣଙ୍କର fruits, vegetable, nuts, milk product, fish, ଏଗୁଡ଼ା ଦେହ ପାଇଁ ବହୁତ ହେଲ୍ଦି। ତେଣୁ ତାକୁ ଆପଣ ସବୁ ଆଡିକ୍ୱେଟ୍ ପରିମାଣରେ ଖାଇବେ। ର ଫ୍ରୁଟ୍ସ ଗୁଡ଼ା ଖାଇବେ, ସେଗୁଡ଼ା rich in antioxidants, anti inflammatory properties ଗୁଡ଼ାକ ତାର ବହୁତ ଅଛି। ତେଣୁ ସେଗୁଡ଼ା ଆପଣଙ୍କୁ ହେଲ୍ପ କରିବ। ତେଣୁ ସେଗୁଡ଼ା ଖାଇଲେ କ'ଣ କି ଇଭେନ୍ ନଟ୍ସରେ ବି ସେଇ ଟାଇପ୍ର ଅଛି। ତେଣୁ ଆପଣ ତାକୁ ଖାଇଲେ ଆପଣଙ୍କର ବଡିର ଇମ୍ୟୁନ୍ ପାୱାରଟା ଭଲ ରହିବ, ତେଣୁ ସେଇଟା ସନ୍ତୁଳିତ ରହିବ। ତାପରେ ତୃତୀୟ ଜିନିଷ ହେଲା କିଛି ପରିମାଣ ଏକ୍ସରସାଇଜ ଘରେ କରୁଥିବେ। ଗୋଟେ ରୁମ୍ ଭିତରେ କ'ଣ ଏକ୍ସରସାଇଜ କରିବେ ଆପଣ ଭାବିବେ, କ'ଣ ଆଜିକାଲି ଅଛି କି ରୁମ୍ ଭିତରେ କେମିତି ଏକ୍ସରସାଇଜ କରିବ, ସେଟା ୟୁଟ୍ୟୁବ ଭିଡ଼ିଓ ଯୋଉଟା ଅଛି। ଯଦି ଆପଣଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ଅଧିକାଂଶ ଲୋକଙ୍କ ପାଖରେ ଅଛି, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଡାଉନଲୋଡ୍ କରିତେ ରୁମ୍ ଭିତରେ କେମିତି ଆପଣ କରିବେ। ମୁଁ ମଝିରେ ରହିଥିଲି, ଗୋଟେ ପେସେଣ୍ଟ ଏକ୍ସପୋଜର ଆସିଥିଲେ କ୍ୱାରେଣ୍ଟାଇନରେ, ଗୋଟେ ମାସ ଗୋଟେ ରୁମ୍ରେ ରହିଲି। ମୁଁ ଗୋଟେ ବଢ଼ିଆ ୟୁଟ୍ୟୁବରେ ଡାଉନଲୋଡ୍ କରିଦେଇଥିଲି, 30 ମିନିଟ୍ସ ମର୍ଣ୍ଣିଂରେ, 30 ମିନିଟ୍ସ ସନ୍ଧ୍ୟାବେଳେ, ତାକୁ କରିକି ମୁଁ 3.5 କିଲୋ ୱେଟ୍ କମେଇଦେଲି ଗୋଟେ ମାସରେ। ତା ଭିତରେ ରୁମ୍ ଭିତରେ ଚାଲନ୍ତୁ, କିଛି ଷ୍ଟ୍ରେଚିଂ ଏକ୍ସରସାଇଜ, ୟୋଗିକ ଏକ୍ସରସାଇଜ କରନ୍ତୁ। ତା ଭିତରେ ଆପଣ ସନ୍ତୁଳିତ ଖାଦ୍ୟ ସାଙ୍ଗରେ ଏକ୍ସରସାଇଜଟା କରୁଥିବେ, ଖାଲି ବସି ରହିବେନି। ସେତିକି ଯଦି କରିବେ ଆପଣ ଫିଜିକାଲି ଫିଟ୍ ରହିବେ, ମେଣ୍ଟାଲି ଫିଟ୍ ରହିବେ ଏବଂ ରୋଗ ସହିତ ଲଢ଼ିବାର ଶକ୍ତିଟା ଆପଣଙ୍କର ବଢ଼ିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।